ଜେଜେମା, ଜେଜେମା, ଚନ୍ଦୁ।
ଭୂମି, ଭୂମି, ଆରେ ତୁ କ'ଣ ଶୋଇପଡ଼ିଲୁ ନା କ'ଣ?
ବହୁତ ନିଦ ଲାଗୁଛି।
ଆରେ ଉଠ ନା, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
କ'ଣ?
ଗିଫ୍ଟ।
ହଉ ଠିକ୍ ଅଛି, ତମେ ରଖିଦିଅ, ମୁଁ କାଲି ସକାଳୁ ଉଠିଲେ ଦେଖିବି।
କମନ୍ ଭୂମି, ମୁଁ ତମେ ଏତେ ଖୁସିରେ ଗିଫ୍ଟ ନେଇକି ଆସିଛି, ହେଲେ ତୋ ଭିତରେ ଏକ୍ସାଇଟମେଣ୍ଟ ନାହିଁ। This is not good ୟାର। ଉଠ ନା, ଆରେ ଉଠ, ପ୍ଲିଜ୍ ଉଠ ଉଠ।
କ'ଣ?
ଏନେ।
କ'ଣ ଅଛି ଏଥିରେ?
ମୁଁ କହିବିନି, ତୁ ଗେସ୍ କର।
ହୁଁ, ବୁଝିଗଲି। ଏଥିରେ ଗୋଟେ ବହୁତ ବଢ଼ିଆ ନେକଲେସ୍ ଅଛି ନା?
ନା ନା, ନେକଲେସ୍ ନୁହଁ।
ତାହେଲେ?
ଗେସ୍ କର।
ଚୁଡ଼ି। ମୁଁ ତମକୁ ସୁନା ଚୁଡ଼ି ଆଣିବା ପାଇଁ କହିଥିଲି, ସେଇଟା ଆଣିଛ ନା?
ପାଖାପାଖି ସେମିତିକା।
ପାଖାପାଖି ସେମିତିଆ ମାନେ କ'ଣ?
ତୁ ଗେସ୍ କର ନା।
Diamond bracelet?
ପାଖାପାଖି ସେମିତିକା, ଗେସ୍ କର।
ଓହୋ, ପାଖାପାଖି ପାଖାପାଖି, ଆଉ କେତେ ପାଖାପାଖି କହିଲ? ମୁଁ ଆଉ ଗେସ୍ କରିପାରୁନି। ମୁଁ ଖୋଲିଲି।
ହଁ, ଖୋଲ।
ଇଏ କ'ଣ ଜୟ?
ତୋ ପାଇଁ ଗିଫ୍ଟ।
ଗିଫ୍ଟ ମୋ ପାଇଁ? ହେଲେ ଜୟ, ଆକୁ ତ ଅପରାଧୀମାନେ ପିନ୍ଧନ୍ତି ନା?
ତୁ ବି ତ ଗୋଟେ ଅପରାଧୀ ନା?
ମୁଁ କ'ଣ କରିଛି?
ମୋ ମନ ଚୋରି କରୁଛୁ, ସେଥିପାଇଁ ଏ ରୁମ୍ ଭିତରେ ମୋ ସହିତ ଆଜୀବନ ବନ୍ଦୀ ହେଇ ରହିବାର ପନିସମେଣ୍ଟ ମିଳୁଛି। ଏଇ ପଡ଼ିଗଲା ଚାବି, ଆଉ ତୁ ହେଇଗଲୁ ବନ୍ଦିନୀ, ଆଉ ଏ ହଜିଗଲା ଚାବି।
ଆରେ ଜୟ, ଇଏ କ'ଣ କଲ? ଚାବି କ'ଣ ପାଇଁ ଫୋପାଡ଼ି ଦେଲ?
ଏଇଥିପାଇଁ ଯେ ତୁ ଆଉ ମୋତେ ଛାଡ଼ି କୁଆଡ଼େ ଯାଇପାରିବୁନି।
ଓହୋ, ଏମିତି କଥା ତାହେଲେ। ଯଦି କିଏ ମୋତେ ନେଇଯାଏ ତାହେଲେ?
ତାହେଲେ ତାକୁ ମୁଁ ମାରିଦେବି, ଜୀବନରୁ ମାରିଦେବି। ହେଲେ ତତେ ମୁଁ ମୋ ପାଖରୁ ଅଲଗା ହେବାକୁ ଦେବିନି।
ଜୟ ଯଦି ଚନ୍ଦନକୁ, ନାଇଁ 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 ନାଇଁ, ମୁଁ ଚନ୍ଦନଙ୍କର କିଛି ବି କ୍ଷତି ହେବାକୁ ଦେବିନି। ମୋତେ ଚନ୍ଦନକୁ ଜୟଙ୍କ ପାଖରୁ ବଞ୍ଚେଇବାକୁ ହବ, ସେ ଯେମିତି ବି ହଉନା କାହିଁକି। କ'ଣ କରିବି, କ'ଣ କରିବି ମୁଁ?
ସବୁ କାହିଁକି କରୁଛ ମୋ ସାଙ୍ଗରେ ଏମିତି? କାହିଁକି ତମେ ମତେ ଗୋଟେ ଏମିତି ରାସ୍ତାରେ ଆଣି ଛିଡ଼ା କରିଦେଇଛ ସାଇନାଥ? କାହିଁକି? କାହିଁକି? କେତେ ପରୀକ୍ଷା ନବ ତମେ ମୋର? ଆଉ କେତେ ପରୀକ୍ଷା ନବ? କେତେ ପରୀକ୍ଷା ନବ?
ଛାଡ଼ ରିଷି।
ଛାଡ଼ିବୁନି।
ଛାଡ଼ କହିଲି ପରା।
ଛାଡ଼ିବିନି ଚାବି।
ତମେ କଣ ପାଇଁ ଛାଡ଼ିବନି? ଛାଡ଼।
ସିଧି ତତେ କହିଲା ଚାବି ଛାଡ଼।
ମୁଁ ଛାଡ଼ିବିନି। ରିଷି, ପ୍ଲିଜ ବୁଝ।
କଣ ରିଷି? ସିଧି ଛାଡ଼।
ମୁଁ ଛାଡ଼ିବିନି, ତମେ ଛାଡୁନା।
ମୁଁ ବି ଛାଡ଼ିବିନି।
ରିଷି, ଛାଡ଼। ରିଷି, ଛାଡ଼।
କଣ ରିଷି? ଛାଡ଼ିବିନି କହୁଛି।
ଛାଡ଼ କହିଲି ପରା ରିଷି।
ସିଧି, ମୋ କଥା ମାନ, ଚାବି ଛାଡ଼।
ରିଷି, ପ୍ଲିଜ ବୁଝ।
କଣ ରିଷି?
ଛାଡ଼ ରିଷି। ରିଷି, ଚାବି ଦିଅ।
ଚାବି।
ଚାବି ମତେ ଦିଅ।
ଚାବି ଛାଡ଼।
ନାଇଁ, ମୁଁ ଛାଡ଼ିବିନି। ତମେ ମତେ ଚାବି ଦିଅ, ମୁଁ ମୋ ମାମାକୁ ଖୋଲିବି।
ମୋଟେ ନୁହେଁ। ଯେପର୍ଯ୍ୟନ୍ତ ବାପା ମତେ ନ କହିଛନ୍ତି ସେ ପର୍ଯ୍ୟନ୍ତ ସେ ସେଇ ରୁମରେ ବନ୍ଦ ହେଇକି ରହିବେ।
ରିଷି, ଚାବି ଦିଅ। ରିଷି, ରିଷି, ଚାବି ଦିଅ କହିଲି ପରା।
ଦେବୁନି ଚାବି। କଣ ରିଷି?
ଚାବି ମତେ ଦିଅ।
କଣ
ଦିଅ ତମେ। ପ୍ଲିଜ ରିଷି, ଛାଡ଼ ଚାବି ପ୍ଲିଜ।
ଛାଡ଼ିବିନି କହୁଛି। ଦେଖ ତମେ କେମିତି ଛାଡ଼ିବନି, ତୁ ଦେଖ ମୁଁ କେମିତି ଚାବି ଦେବି।
ଆରେ, ଏମାନେ ଏଠି କ'ଣ ଚାଲିଛି ଏଠି?
ରିଷି, ଆରେ ରିଷି, ମୋ ହାତ ଛାଡ଼ୁଛି। ରିଷି, ପ୍ଲିଜ ତମେ ଚାବି ଦେଇଦିଅ ରିଷି, ପ୍ଲିଜ।
ତୁମ ଗୋଡ଼ ତଳେ ପଡ଼ିଲେ ବି ମୁଁ ଏ ଚାବି ତତେ ଜମା ବି ଦେବିନି।
ରିଷି, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତତେ କହିଲି ନା ଦେବିନି ଚାବି। ହାତ ଛାଡ଼, ମୋ ହାତ ଛାଡ଼। ରିଷି, ଚାବି ଦିଅ।
ଜୟ, ଜୟ, କ'ଣ ଏସବୁ? ହଁ, ଶେଷରେ ତୁ ଏତେ ତଳକୁ ଖସିଗଲୁ, ଏତେ ତଳକୁ ଖସିଗଲୁ ଯେ ନିଜ ପିଲାର ସାହାଯ୍ୟ ନେଇ ଲଢ଼େଇ କରୁଛୁ। ଛି! ଶେଷରେ ତୁ ତ ନିଜ ପିଲାକୁ ନିଜ ହାତର ଅସ୍ତ୍ର କରିନେଲୁ। ବହୁତ ଖରାପ ଲାଗୁଛି ଜୟ, ବହୁତ ଖରାପ ଲାଗୁଛି।
ଆରେ ରେ, ଏଠି ଏ ଡ୍ରାମା ଚାଲିଛି। ହେଲେ ମୋ ଡ୍ରାମା କୁଇନ୍ ଗଲେ କୁଆଡ଼େ? I mean, Urmi କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। ଦେଖେ କୁଆଡ଼େ ଗଲେ ସିଏ।
ତମେ ଛାଡ଼ କହୁଛି।
ସିଧୁ, ଛାଡ଼ିଦେ ଚାବି।
ନା ଚନ୍ଦୁ, ମାମାଙ୍କୁ ବାହାର କରିବାକୁ ହେଲେ ଆମକୁ ଏ ଚାବି ନବାକୁ ପଡିବ।
ସିଧୁ, ସିଧୁ, ଶୁଣ, ଶୁଣ ବେଟା।
ଦେବି, ଦେବି।
ସିଧୁ।
ଚନ୍ଦୁ।
ସିଧୁ, ମୋ କଥା ଶୁଣ। ସିଧୁ, ସିଧୁ ବେଟା, ଦେଖ ବେଟା, ଭଲରେ ଚିନ୍ତା କର। ତୁ ଯଦି ଅନ୍ୟ କାହା ଘରକୁ ଆସି ଏମିତି ବ୍ୟବହାର କରିବୁ, ତାହେଲେ ସେଇଟା କ'ଣ ମାମାଙ୍କୁ ଠିକ୍ ଲାଗିବ?
ମୁଁ ଏଠିକି ତମକୁ thank you card ଦେବା ପାଇଁ ଆସିଥିଲି ଜୟ ଅଙ୍କଲ, କାହିଁକି ନା କାଲି ରାତିରେ ତମେ ମୋ ମାମାଙ୍କୁ ହାଜତରୁ ମୁକୁଳେଇ ଆଣିଥିଲ। ଆଗରୁ ବି ଥରେ ତମେ ଦେବତା ହେଇ ମୋ ଜୀବନ ବଞ୍ଚେଇଥିଲ, ଆଉ କାଲି ଗୋଟେ ଦେବତା ହେଇ ମୋ ମାମାଙ୍କୁ ବି ବଞ୍ଚେଇଥିଲ। କାଲି ପରଠୁ ବି ମତେ ବହୁତ ଖରାପ ଲାଗୁଥିଲା, କାହିଁକି ନା ମୁଁ ତମକୁ ଠିକରେ thank you ବି କହିପାରୁନଥିଲି। ସେଇଥିପାଇଁ ମୁଁ ତମ ପାଖକୁ ଆସିଥିଲି ଅଙ୍କଲ। ମୁଁ ଜାଣିଛି ଅଙ୍କଲ, ତମେ ବହୁତ ଭଲ। ମୁଁ ତମ ଭିତରେ ଗୋଟେ ବହୁତ ଭଲ ଲୋକ ଦେଖିଛି। ପ୍ଲିଜ ଅଙ୍କଲ, ପ୍ଲିଜ, ଦୟାକରି ତମେ ମୋ ମାମାକୁ ଛାଡ଼ିଦିଅ, ପ୍ଲିଜ। ପ୍ଲିଜ ଅଙ୍କଲ, ତମେ ମୋ ମାମାଙ୍କୁ ଛାଡ଼ିଦିଅ। ମୁଁ ତ ତମକୁ ଭଗବାନ ମାନୁଛି ଅଙ୍କଲ। ଅଙ୍କଲ, ଭଗବାନ କ'ଣ କେବେ କାହା ଉପରେ ରାଗନ୍ତି?
ମାମୁଁ, ଆପଣଙ୍କର ଯଦି କିଛି ଦରକାର ଅଛି ମୋତେ କୁହନ୍ତୁ, ମୁଁ ନେଇ ଆସିବି।
ନାଇଁ, ମୋର କିଛି ଦରକାର ନାହିଁ। ଯଦି କିଛି ଦରକାର ପଡ଼େ ମୁଁ କହିବି।
ଠିକ୍ ଅଛି ମାମୁଁ।
ଉର୍ମି, ଉର୍ମି,
ଆସ୍ତେ ଧୀରେ କୁହ।
ଆରେ କ'ଣ ହେଲା? ଆରେ ମାଇଙ୍କର ଏସବୁ କେମିତି ହେଲା? ମତେ କିଛି ଜଣାଉନ କ'ଣ ପାଇଁ ଉର୍ମି?
ଆକ୍ଚୁଆଲି ମୁଁ ତୁମକୁ ଟେନସନରେ ଦେଖିବାକୁ ଚାହୁଁନଥିଲି।
ଓ ନ ଉର୍ମି, ଏମିତିରେ ମୁଁ ବେଶୀ ଟେନସନ୍ ହେଇସାରିଲିଣି। ଘରେ କ'ଣ ସବୁ ଚାଲିଛି? ସେପଟେ ତଳେ ଜୟ ଭାଇ ଆହୁରି। ଉର୍ମି, ଏସବୁ କ'ଣ ହେଉଛି ମତେ ଟିକେ କହିବ?
ମୁଁ ଏବେ ତୁମକୁ କିଛି କହିପାରିବିନି।
ରୋହିତ, ତୋର ଯାହା ଶୁଣିବାର ଅଛି ଉର୍ମିଠାରୁ ଶୁଣିବୁ। ତମେ ଯାଅ, ବାହାର କଥା ଯାଅ। ଆରେ ତୋ ମାଇଁକି ଏବେ ରେଷ୍ଟ ଦରକାର, ତାଙ୍କୁ ଡିଷ୍ଟର୍ବ କରନି। ଉର୍ମି, ରୋହିତକି ନେଇ ବାହାରକୁ ଯା।
ଆଜ୍ଞା ମାମୁଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଚାଲ, ମୁଁ ତୁମକୁ ପରେ ସବୁ କଥା କହିବି, ଚାଲ ଆସିଲ।
କିନ୍ତୁ ଆରେ ମାଇ।
ମୁଁ ଏବେ ବି ବିଶ୍ୱାସ କରିପାରୁନି, ଏ ଘରର ବୋହୂ ଥିଲା ଭୂମି, ସେ ଏମିତି କେମିତି କରିପାରିବ?
ସିଦ୍ଧି, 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 ତୁ ଅଛୁ ନା? ସିଦ୍ଧି, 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 ସିଦ୍ଧି କିଛି ଜବାବ ଦଉନି କ'ଣ ପାଇଁ? ହଁ, ବୋଧେ ଶୋଇ ପଡ଼ିଥିବ। ହଁ, ଆଣ୍ଟି, ଆଣ୍ଟି, ଚନ୍ଦନ, ଆଣ୍ଟି, କେହି କିଛି କହୁନାହାନ୍ତି କ'ଣ ପାଇଁ? ସିଦ୍ଧି ବି ଜବାବ କାହିଁକି ଦଉନି? ସିଦ୍ଧି, ସିଦ୍ଧି, ଚନ୍ଦନ, ଆଣ୍ଟି, କେହି କିଛି କହୁନାହାନ୍ତି କ'ଣ ପାଇଁ? ଆପଣଙ୍କୁ ମୋ କଥା ଶୁଣାଯାଉଛି ନା? କେହି କିଛି କହୁନ କ'ଣ ପାଇଁ? ଆଣ୍ଟି, କବାଟ ଖୋଲ, ମତେ ବାହାରକୁ ବାହାର କର। କେହି କିଛି କହୁନ କ'ଣ ପାଇଁ? ହେ ଭଗବାନ, କ'ଣ ହେଇଛି ବାହାରେ? କେହି ମୋ ଡାକ ଶୁଣୁନାହାନ୍ତି କ'ଣ ପାଇଁ? ଆଣ୍ଟି, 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 ଚନ୍ଦନ, କ'ଣ ହେଇଛି ମୋ ସିଦ୍ଧିର? ସିଦ୍ଧି, ସିଦ୍ଧି, କ'ଣ ହେଇଛି ତୋର? ଜୟ, ତମେ ଯଦି ମୋ ଝିଅର ଟିକେ ବି କ୍ଷତି କରିବା ପାଇଁ ଚେଷ୍ଟା କରିଥିବ, ତାକୁ କଷ୍ଟ ଦେଇଥିବ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ତମେ ମୋ ସହିତ ଯାହା ବି କଲ ମୁଁ ସହିଗଲି, ହେଲେ ଯଦି ତମେ ମୋ ଝିଅକୁ ଟିକେ ବି କଷ୍ଟ ଦିଅ, ଯଦି ତା ସହିତ କିଛି ବି କର, ତାହେଲେ ମୁଁ ସହିବିନି, ମୁଁ ସହିବିନି କି ତାକୁ ସହିବାକୁ ଦେବିନି।
ଋଷି, ସିଦ୍ଧିକୁ ଚାବି ଦେଇଦେ। ଋଷି, ଚାବି ଦେ।
ନାଇଁ ବାପା, ମୁଁ ତାକୁ ଚାବି ଦେବିନି, ମୋଟେ ବି ଦେବିନି।
ବାପା, ମୁଁ ମୋ ନିଜ ଆଖିରେ ଦେଖିଛି, ଭୂମି ଆଣ୍ଟି ଜେଜେମାକୁ ଧକ୍କା ମାରି ତଳେ ପକେଇ ଦେଇଛନ୍ତି।
କ'ଣ କହୁଛୁ ତୁ? ତୁ
ସତ କହୁଛି ବାପା, ଉର୍ମି ଖୁଡ଼ି ଜମା ମିଛ କହୁନାହାନ୍ତି, ସେ ଯାହା କହୁଛନ୍ତି ସତ କହୁଛନ୍ତି। ଭୂମି ଆଣ୍ଟି ଜେଜେମାକୁ ଧକ୍କା ମାରି ତଳେ ପକେଇ ଦେଇଛନ୍ତି। ବାପା, ସେ ଆଣ୍ଟି ଜମା ବି ଭଲ ନୁହନ୍ତି, ସେ ଆଣ୍ଟି ହେଉଛନ୍ତି ବହୁତ ଖରାପ। ତମେ ତାକୁ ଜମା ବି ଛାଡ଼ନି, ତମେ ତାକୁ ପନିଶମେଣ୍ଟ ଦିଅ।
ନାଇଁ ଅଙ୍କଲ, ନାଇଁ, ପ୍ଲିଜ ଅଙ୍କଲ, ତମେ ମୋ ମାମାଙ୍କୁ ଛାଡ଼ିଦିଅ। ଆମେ ଏଠୁ ଚାଲିଯିବୁ। ତମେ ମୋ ମାମାଙ୍କୁ ଛାଡ଼ିଦିଅ ଅଙ୍କଲ, ସେ ମିଛ କହୁଛନ୍ତି।
ନା ବାପା, ତମେ ତା କଥା ମୋଟେ ଶୁଣନି, ସେ ନାଟକ କରୁଛି ପୁରା ତା ମାମାଙ୍କ ପରିକା।
ନା ଅଙ୍କଲ, ନା ମୁଁ ନାଟକ କରୁଛି ନା ମୋ ମାମା ନାଟକ କରୁଥିଲେ। ଅଙ୍କଲ, ମୋ ମାମା କେବେ ବି ଏମିତି କାମ କରିପାରିବେନି।